ହାଏ, ନମସ୍କାର ସାଙ୍ଗମାନେ, welcome back to my YouTube channel. ତ ଆଜି ଆମେ ବର୍ତ୍ତମାନ ଦେଖନ୍ତୁ ଯାତ୍ରା ବଜରଙ୍ଗୀ ଯାତ୍ରା ପାର୍ଟି ଯାଉଛି ଆଜି ଫୁଲବାଣୀ। ଆଉ ଯାଉଛି ବର୍ତ୍ତମାନ ହେଲାଣି ରାତି କେତେଟା? 1:03। ଗୋଟେ ମୋବାଇଲ ଦେଖିଲା ଟାଇମ୍ଟା କେତେ? କରେକ୍ଟ ଟାଇମ୍ଟା ଦେଖୁନ ଗୋଟେ ମୋବାଇଲ।
ଗୋଟାଏ ଗୋଟାଏ।
ଏ ଦେଖୁନାହାନ୍ତି ଗୋଟେ ମୋବାଇଲ। ବର୍ତ୍ତମାନ ଗୋଟେ ଟାଇମ୍ ହେଲାଣି ଆଉ ଯାଉଛୁ ବର୍ତ୍ତମାନ ଏବେ ଗୋଟେ ଜାଗାରୁ ଯାତ୍ରା। ହଁ, 1:03 ହେଇଛି ଆଉ।
ଆଗରେ ବସିଛନ୍ତି ଦେଖନ୍ତୁ ଆମର ଟ୍ରାଜେଡି କୁଇନ୍ ବର୍ଷା।
ଆଉ ଦେଖନ୍ତୁ ବ୍ୟାନର, ଆମର ନାଚ ଯାତ୍ରା ବ୍ୟାନର।
ଆଉ ଗାଡ଼ି ଡ୍ରାଇଭର।
ରଘୁନାଥ ନାଟ୍ୟ ସଂସଦ ନନ୍ଦୀଘର ଯାତ୍ରା ବଜରଙ୍ଗୀ। ଆଉ ଇଏ ହେଲେ ଆମର କ'ଣ ଇନ୍ଦ୍ରଦେବ।
ଇନ୍ଦ୍ର।
ଆଉ ଇଏ ହେଲେ ଆମର ଅର୍ଗାନ ସାର୍। ଆଉ ଆମର ବସିଛନ୍ତି ବର୍ତ୍ତମାନ ମହାଲକ୍ଷ୍ମୀ ବର୍ଷା, ବର୍ଷା ପ୍ରିୟଦର୍ଶିନୀ।
ଲାଇଟ୍ ଲଗଉନା, ଲାଇଟ୍ ଲଗ, ଦେଖାଯିବ।
ଲାଇଟ୍ ଲଗେଇଲେ ଟିକେ ତାଙ୍କର ଫେସ୍ଟା ଜଣା ପଡ଼ୁନି।
ମୋ ଫେସ୍ ଦେଖିବା କ'ଣ, ମୁଁ ଏମିତି ସେମିତି ଠିକ ଅଛି।
ଠିକ୍ ଅଛି। ଆଉ ସମସ୍ତ କଳାକାରଙ୍କୁ ଟିକେ ମୁଁ ଦେଖେଇ ଦଉଛି ହଁ, ଆମର ଗୋଟେ କଳା ହେଲା ନା, ଆମର ଆଉ ଜଣେ କଳାକାର ଏଇଠି, ଦେବ ଦେବ ମହାଦେବ ଶିବ।
ଆଉ ରାହୁ ଶୋଇ
ଏ ହେଲେ ଆମର, ଆପଣ ଜାଣିଥିବେ, ରାଜପାଟଣା ପାର୍ଟିରେ ଥିଲେ ଗଲା ବର୍ଷ, ଆଉ ପ୍ରଶାନ୍ତ ଭାଇ।
ଶିବ ଭୂମିକାର।
ଶିବ ଭୂମିକାର ଅଭିନୟ କରିଥିଲେ। ଆଉ ଏଇ ବର୍ଷ ଅଛନ୍ତି ଆମର ଗୌତମ, ଋଷି ରୋଲ କରୁଛନ୍ତି।
ଆଉ ଅଛନ୍ତି ଅବନୀ ଭାଇ।
ଆଉ ଅଛନ୍ତି ଆମର ଭାଇ ଡ୍ରେସର ଭାଇ ଅଛନ୍ତି ଏଇଠି। ଆଉ ଆମର ଅଛନ୍ତି ଭେଲିଆନ ପ୍ରଖତ ଖଳନାୟକ ଚିତ୍ତ ଭାଇ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ସାରିକି ଶୋଇଛନ୍ତି ଗାଡ଼ିରେ, ଆଉ ପିଲା ଯାଉଛନ୍ତି ଅଧା ଖାଇବାକୁ। ଆଉ ସବୁ ପିଲାକୁ ଦେଖିଦେବି ଟିକେ। ଦେଖନ୍ତୁ, ସବୁ ପିଲାମାନେ ଶୋଇଛନ୍ତି। ଆଉ ଆମର ଇଏ ରିଦିମ ଭାଇ।
ଭିତରେ ସବୁ ଅଣ୍ଡା।
ଆଉ ଭିତରେ ସବୁ ପିଲା ଶୋଇଛନ୍ତି, ଫିମେଲ ପିଲା। ଆଉ ଆମର ହନୁମାନ ପିଲା ଅଛନ୍ତି। ଦେଖ, ସବୁ ମାନେ ଯାତ୍ରା ମାନେ ବର୍ତ୍ତମାନ ପାର୍ଟି ସାଙ୍ଗେ ସାଙ୍ଗେ ଯାତ୍ରା ଭାଙ୍ଗିକି ଗୋଟେ ଜାଗାରେ ଯାଉଛୁ ଫୁଲବାଣୀ, 3 ଦିନ ପାଇଁ ଫୁଲବାଣୀ ଯାଉଛୁ। ଆଉ ଦେଖନ୍ତୁ, ସବୁ ପିଲାମାନେ ଶୋଇଛନ୍ତି। ଆଉ ଜଣେ ଯାଇଛି ଆମର। ହଁ, ଆଉ ଆମର ଭୋକାଲ ଭାଇ କୁହାଗଲେ, ଭୋକାଲ ଭାଇ ଆମର ଇଏ। ଆଉ ହଁ, ନାଁଟା ଭାଇ ଟିକେ କୁହ, ଆମେ ଚିହ୍ନିନୁ। ସେ ଭାଇ ନୂଆ ଆସିଛନ୍ତି ଆମ ପାର୍ଟିକି ଏ ବର୍ଷ। ଅଜିତ ଭାଇ, ଘର କୋଠା ଟିକେ କହିଦିଅ। କାଦୁଆ। ଆଉ ଭଲ ବି ଆଜି ଭୋକାଲ କଲେ ଆସିଥିଲେ ଭାଇ। ଆଉ ଆମର ଡ୍ରାଇଭର ଭାଇ ଇଏ ଦେଖନ୍ତୁ, ଡ୍ରାଇଭର କଳା ଡ୍ରାଇଭର ସାଙ୍ଗରେ ମିଶିଛନ୍ତି, ଡ୍ରେସ୍ ବି ପିନ୍ଧିକି ଆସିଛନ୍ତି। ଆମର କିଛି ଅସୁବିଧା ହେବାର ନାହିଁ। ହଁ, ଆଉ ଆମର କଳାକାରମାନଙ୍କୁ ଟିକେ ଭଲସେ ଦେଖିଦିଅନ୍ତୁ ସାୟତା ବ୍ୟାନରରେ।
ବର୍ତ୍ତମାନ ରୋଡ ନିୟର।
ଆଉ ବର୍ତ୍ତମାନ ସୁନସାନ ରୋଡ଼, ରାତି 1 ବାଜିଛି। ଓଡ଼ଗାଁ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ଯାତ୍ରା ଗାଡ଼ି ଠିଆ ହେଇଛି। ଆଉ କିଛି ଜଣ ପିଲା ଖାଇନଥିଲେ, ସେ ଯାଇଛନ୍ତି ହୋଟେଲକୁ ବର୍ତ୍ତମାନ ଖାଇବା ପାଇଁ। ଆଉ ଆଗକୁ ଆମେ ଦେଖୁଥାନ୍ତୁ ଭିଡ଼ିଓରେ କ'ଣ କ'ଣ ଘଟୁଛି କ'ଣ ନାହିଁ।
ପୁଣି ନ୍ୟୁ ଭିଡ଼ିଓ ଅପଲୋଡ଼ ହବ।
ସକାଳେ ପୁଣି ଭିଡ଼ିଓ ଆହୁରି ହେବ। ଗଲା ମାନେ ଦିନ 10ଟାରେ ନାଚ ଷ୍ଟାର୍ଟ ହେବ ସେଇଠି। ଆଉ ଆଗରେ ଆମର ସାଉଣ୍ଡ ଗାଡ଼ି ବି ଯାଇଛି।
ବର୍ତ୍ତମାନ ପିଲା ଆମେ ଅଧା ବାଟରେ ନାଚ ଗାଡ଼ି ଉପସ୍ଥିତ ଅଛନ୍ତି। ଆଉ ଆମର ଏଇ ପବନ ଦେବ ସବୁ ଗାଧା ପାଧା କରି ସବୁ ପ୍ରିପେୟାର ହେଉଛନ୍ତି।
ଚରଣ ବାବୁ କେବଳ ଦେଖନ୍ତୁ, ଚରଣ ବାବୁକୁ ଦେଖିନା କାଲି ରାତିରେ ଭିଡ଼ିଓରେ, ଏଇ ଭିଡ଼ିଓରେ ଲୋକ ଦେଖିବେନି।
କ'ଣ? ଖୋଲିବି ନା?
ନାଇଁ।
ଛଡ଼ା ହେଉଛି ଭିଡ଼ିଓ।
ଆଜି ଯୋଉଠିକି ଯାଉଛୁ ସେଇଠି ବର୍ତ୍ତମାନ ଲଡ଼ୁଆ ବା ବହି ଗଲା ରାତି ଖେଳୁଥିଲା। ଆଉ ବର୍ତ୍ତମାନ ତାଙ୍କ ବହି ଶେଷ ହେବା ଉପରେ ହେବଣି। ଆଉ ଆମେ ଯାଉଛୁ ବର୍ତ୍ତମାନ, ଆଉ 2-4 କିଲୋମିଟର ଅଛି, 4 କିଲୋମିଟର ନା? ଆଉ ଯାଇକି ଆମ ବହି ସେଇଠି ବର୍ତ୍ତମାନ ଖେଳିବ ଯାତ୍ରା ବଜରଙ୍ଗୀ ରଘୁନାଥ ନାଟ୍ୟ ସଂସଦ ନନ୍ଦୀଘର। ଆଉ ନୂଆ ବହି ଏ ବର୍ଷ ହେଇଛି ହନୁମାନ ଜନ୍ମ ବା ପାପ ଭାଙ୍ଗିଗଲା ପୁଣ୍ୟ ସଂସାର। ଆଉ ଦେଖିବାକୁ ଭୁଲିବେନି, ଆଉ ଲିଙ୍କ ଭିଡ଼ିଓରେ ଦିଆହେଇଯିବ।
ମୁଁ ବର୍ଷା। ଦେଖ, ଏଇଟା ଆମର ଟିମ୍ ପିଲା, ଏଇଟା ଆମର ଭାଇ ଶୋଇଛନ୍ତି, ମ୍ୟାନେଜର ଭାଇ। ଏଇଠି ବସିଛନ୍ତି ଆମ ସୂର୍ଯ୍ୟ ଭାଇ। ବର୍ତ୍ତମାନ ଆମେ ରେଡି। ବର୍ତ୍ତମାନ ମୁଁ ଖାଇକି ଆସିଲି, ଦେହ ଭଲ ନାହିଁ। ଏଇଠି ସମସ୍ତେ ଆସିଛନ୍ତି ଫଟୋ ଉଠେଇବାକୁ। ଏଇଠି ଆମର ପବନ ଭାଇ, ଯିଏକି ଅଧିକ ପବନ କରନ୍ତି, ମୋ ଭଳିଆ ନୁହଁ, ଟିକେ କମ୍। ଏଇଠି ସବୁ ଗାଁ ପିଲା ଟିକେ ଅଛନ୍ତି। ଆମେ ସବୁ ଏବେ ଆସିଛୁ। ଭୋଳା ବାବୁ କିଧର ଗଏ? ଏଇଠି ଆମର ଭୋଳା ସାର୍। ଇଧର ହାଏ କର। ଆଜି ଆମର ହେଉଛି ପ୍ରୋଗ୍ରାମ ହେଉଛି, ଆମେ ସବୁ ଏଠି ଠିଆ ହେଇଛୁ। ଗରମ ହେଉଛି ବୋଲି ଫ୍ୟାନ୍ ବି ଲାଗିଛି। ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମକୁ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖି ଏନ୍ଜୟ କରିବେ। ଟାଟା।
ଆଉ ଲଡ଼ୁ ବାବା ଖେଳୁଥିଲା ଆମେ ଆସିବା ପୂର୍ବରୁ। ଲଡ଼ୁ ବାବା ଗଲା ରାତିରେ ଲଡ଼ୁ ବାବା ଆସିଥିଲା। ଆଉ ଆଜି ଆମର ତାଙ୍କର ସେ ଗଲା ପରେ ଆମ ବହି ଷ୍ଟାର୍ଟ ହେଇଛି। ଟିକେ ଲେଟ୍ ହେଇଗଲା, 2ଟା 1 ହେଇଗଲା ଷ୍ଟାର୍ଟ ହେଲା ବେଳକୁ ବହି।
ବହୁତ ଲେଟ୍, ବହୁତ ଲେଟ୍ ହେଇଛି। ତାପରେ ଖାଇବା ପିଇବା ବି ଠିକ୍ ନାହିଁ ଏଠି। ରାତିରେ ସବୁ ମାହାଲ ମାଣ୍ଡାର ଏବେ ମାନେ କ'ଣ ମାର୍କେଟ ଚାଲୁ ତ, ମାହାଲ ମାଣ୍ଡା, ମାହାଲ ମାଣ୍ଡା ସବୁ ହଉଛନ୍ତି। ଆଉ ତ ଆମର ତ ପବନ ଭାଇ ଚିହ୍ନିଥିବେ, ଖାଲି ପବନ କରୁଛନ୍ତି। ଏ ପିଲାଟା ଅଧିକ ପାଟି କରୁଛି, ଦୟାକରି ପାଟି ଚୁପ୍ କରନ୍ତୁ।
ମୋ ବ୍ଲଗରେ ଯେତିକ ମାନେ ବ୍ଲଗରେ ଯେତିକି ସବସ୍କ୍ରାଇବର ଅଛନ୍ତି, ମାନେ ଏଇ ଗେଟଅପ୍ରେ କେବେ ବି କେହି ଦେଖିନଥିବେ। ଆଜି ବ୍ଲଗ ଚ୍ୟାନେଲ୍ ଏଇ ଭିଡ଼ିଓଟା ଅପଲୋଡ଼ ହେବ। ସମସ୍ତେ ମାନେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯେଉଁମାନେ ବି ଦେଖିନାହାନ୍ତି ଏଇ ଗେଟଅପ୍, ଆଜିଠୁ ଦେଖିବାକୁ ପାଇବେ। ଏଇ ଗେଟଅପ୍ ସବୁଦିନ ଆସିବ ଏଇ। ଆଉ ଆମର ରାହୁ ବାବୁ ଦେଖନ୍ତୁ, ବର୍ତ୍ତମାନ ଖାଇକି ଉଠିଛନ୍ତି, କାହିଁକିନା ନାଚ ଆଗୁଆ ହେଇଗଲା ତ ଖାଇବା କିଛି ଆମର ହେଇନଥିଲା, ତ ସେଥିପାଇଁ ପଛରେ ଖାଇବା ରୋଷେଇ ହେଲା ପରେ ଆଉ ସିନ୍ ଚାଲିବା ମଝିରେ ସବୁ ଖାଉଛନ୍ତି। ଆଉ ବର୍ଷା ମାନେ ଆଜି ଖୁଦୁରୁକୁଣୀ ଉପାସରେ ନ ଖାଇକି ତା ପୁରା ଦେହ ଖରାପ, ପୁରା ବେହୋସ ହେଇଗଲା ଟୋଟାଲ। ଆଜି ବେହୋସ ହେଲା ପରେ ଏବେ କିଛି ସମୟ ଖାଇକି ଉଠିଛି, ଆଉ ଏବେ ଟିକେ ଦେହ ତାର ଭଲ ଅଛି।
ଆଉ ଗୋଟେ କଥା ଗାଇସ୍, ମୁଁ କେମିତି ଦେଖାଯାଉଛି କମେଣ୍ଟ ଦ୍ୱାରା ଭାଇଙ୍କୁ କହିଦେବେ। ମୋର ତ ଚ୍ୟାନେଲ୍ ନାହିଁ, ଭାଇଙ୍କୁ କହିଦେବେ, ଭାଇ ଜଣେଇବେ ମୋତେ କ'ଣ କେମିତି ହେଇଛି ଗେଟଅପ୍, ତାଙ୍କ ଗେଟଅପ୍ ବି କେମିତି ହେଇଛି ଟିକେ ଜଣେଇଦେବେ। ତ let's tata, bye bye.
ଆଉ ଇଏ ହେଉଛନ୍ତି ଆମର ଦେଖନ୍ତୁ ଦେବଦେବ ମହାଦେବ, ଆଜି ଗେଟଅପ୍ରେ ଅଛନ୍ତି ତିଲ ଭାଇ। ତିଲ ଭାଇ, କ'ଣ କୁହନ୍ତୁ, ଆଜି ନାଟକ କେମିତି କ'ଣ ଚାଲିଛି?
ଆଜି ଆମର କନ୍ଧମାଳ ପ୍ରୋଗ୍ରାମ ଆସିଛି ନାଚ, ଆଉ ନାଚ ଏବେ ରକେଟ୍ ଡ୍ୟାନ୍ସ ଚାଲିଛି।
ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଆମର ଆଇଟମ୍ ଡ୍ୟାନ୍ସ ଚାଲିଛି। ଆଉ
ବର୍ତ୍ତମାନ ଏବେ କିଛି ସମୟ ପାଇଁ ନାଚ ବନ୍ଦ ଅଛି, ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ଆଉ କ'ଣ କହିବି, ଏତିକି କହିକି।
ଆମର ତ ନୁଆ ପାର୍ଟି ଏଇଟା, ଆଉ ଦୟାକରି ନିଶ୍ଚିତ ଭାବେ
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର।
ଆଉ ଏ ହେଲେ ଆମ ଭାଇନା, ଦେଖିଥିବେ ଆଉ ସାନଗଡ଼।
ପ୍ରାଣ ପ୍ରାଣ ଚେଷ୍ଟା କରି କରି ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ସଫଳ ହେଲା।
ଆଉ ସାନଗଡ଼ା ପାର୍ଟିରେ ସେନାପତି ରୋଲ କରିଥିଲେ ଗଲା ବର୍ଷ କାଳିଜାଇ ବହିରେ।
ଏ ବର୍ଷ ସୂର୍ଯ୍ୟ ରୋଲ କରୁଛି।
ଏବେ ସୂର୍ଯ୍ୟ ରୋଲ କରିଛନ୍ତି।
ଦେଖିବା, ଯଦି ଆପଣଙ୍କ ଗାଁରେ ଲାଇନ୍ କରେଣ୍ଟ କିଛି ନଥିବ, ତାହେଲେ ମୋତେ ସ୍ମରଣ କରିବେ।
ଆଉ ଏ ହେଲେ ଆମର ପାବନୀ ହନୁମାନ। ଆଉ ମାନେ ସକାଳୁ ଆସିକି ତାଙ୍କର ସିନ୍ଟା ବର୍ତ୍ତମାନ ଏବେ ପଡ଼ିଛି ଲାଷ୍ଟରେ। ଆଉ ବର୍ତ୍ତମାନ ପୁରା ସେ ଡ୍ୟାନ୍ସ କରି କରି ହନୁମାନ ନାଚ ପୁରା ଥକି ପଡ଼ିଛନ୍ତି।
ହନୁମାନ ଭାଙ୍ଗିବି।
ଆଉ ବର୍ତ୍ତମାନ ଇନ୍ଦ୍ରଦେବ
ହବ ହନୁମାନ।
ଇନ୍ଦ୍ରଦେବ ବର୍ତ୍ତମାନ ତାଙ୍କ ମାନେ
ଆମର ଚାଲିଛି ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ।
ଆଉ ଲଡ଼ୁ ବାବା ପାର୍ଟି ଆସିଥିଲା।
ଲଡ଼ୁ ବାବା ପାର୍ଟି ଏଠି ଖେଳିଥିଲା। ତାପରେ ଆମେ ତାଙ୍କୁ ସେ ଭାଙ୍ଗିକି ଗଲେ, ତାପରେ ଆମେ ଆରମ୍ଭ କଲୁ ଆମ ବହି। ଆମର ବହି ଆଜି ହେଉଛି ହନୁମାନ ଜନ୍ମ ବା ପାପ ଭାଙ୍ଗିଗଲା ପୁଣ୍ୟ ସଂସାର। ମୋର ଏତିକି କହି କର୍ତ୍ତବ୍ୟ କଥା।
ଧନ୍ୟବାଦ। ଆଉ ଏ ହେଲା ଆମର ନାରଦ, ଯିଏକି ମିଟୁ ଭାଇ। ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ବହୁତ ନାଚ ପାଟିରେ ଦେଖିବାକୁ ପାଇଥିବେ ଆପଣ, ୱାନ୍ ଡେ ପ୍ରୋଗ୍ରାମରେ ବି ଯାଇଛନ୍ତି, ରାମ ଭୂମିକାରେ ବି ଆପଣ ଦେଖିପାରିଥିବେ। ଆଉ ଆଜି ବର୍ତ୍ତମାନ ନାରଦ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ମିଟୁ ଭାଇ, ଟିକେ କ'ଣ କୁହନ୍ତୁ ଟିକେ, ଆଉ ଆମ ଦର୍ଶକମାନେ ଟିକେ ଜାଣିବେ, ଆମର ତ ନୂଆ ପାର୍ଟି, ଏ ବର୍ଷ କେମିତି କ'ଣ ଚାଲିବ, ମାହୋଲଟା କେମିତି କ'ଣ ଅଛି? ଆଉ ତ ଖାଲି ପଇସା ମାହୋଲ ଖାଲି ଆଜି ଚାଲିଛି, ଆଉ ସମସ୍ତଙ୍କ ଖାଲି ଯୁଆଡ଼େ ଦେଖି ଖାଲି ପଇସା।
ମାହୋଲ ତ ଭଲ ଅଛି, କଳାକାର ଯେହେତୁ ଦର୍ଶକ ଅଛନ୍ତି, ନାଟକ କରିବା ପାଇଁ ଆଗ୍ରହ ଲାଗୁଛି। ଆଉ ଆମେ ଆସିକି ଫୁଲବାଣୀରେ ଅଛୁ, ଫୁଲବାଣୀ ଗୋଛାପଡ଼ା। ଏଠିକାର ପରିବେଶ ଭଲ, ଲୋକ ସଂଖ୍ୟା ବି ଭଲ, ଲୋକଙ୍କ ବ୍ୟବହାର ଚାଲିଚଳନ ଭଲ। ଆଉ ଆମେ ତ ରାସ୍ତା ଜାଣିପାରିଲୁନି, ଆଇଲା ଆସିକି ବାଟ ଭୁଲିଗଲୁ ଯେ ଭୁଲରେ ପଳେଇଲୁ ଅଲଗା ଆଡ଼େ ଗୋଟେ। ନାଟକ ଆରମ୍ଭ କଲା ଆସିକି ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ନାଟକ ଚାଲିଛି, ଆହୁରି ଘଣ୍ଟା ଧରି ନାଟକ ଚାଲିବ। ଲୋକ ଅଛନ୍ତି, ଆଗ୍ରହ ନାଟକ କରିବା ପାଇଁ ଆଗ୍ରହ ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ କହିବି, ଆମ ନାଟକ ଉପଭୋଗ କରନ୍ତୁ, ଆମେ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯିବୁ, ଆମ ପାର୍ଟି ଆଗକୁ ଆଗକୁ ବଢ଼ିବ। ଆଉ ଆମ ନାଟକ ହେଉଛି ମହାଭକ୍ତ ହନୁମାନ ଜନ୍ମ ବା ପାପ ଭାଙ୍ଗିଥିଲା ପୁଣ୍ୟ ସଂସାର, ନୂଆ ବହି ଆଉ ବିଷୟବସ୍ତୁ ପ୍ରଶାସ୍ତ୍ର ବହି। ଆପଣ ବହି ଟିକେ ନିଅନ୍ତୁ, ଦେଖନ୍ତୁ ଆଉ ବିଷୟବସ୍ତୁ ଜାଣନ୍ତୁ, ଏତିକି କହି।
ଆଉ ଆପଣ ଦେଖିପାରୁଥିବେ, ମିଟୁ ଭାଇ ଯାହା କହିଲେ, ଦର୍ଶକମାନଙ୍କର କହିବା ଅନୁସାରେ ଆହୁରି ନାଚ ସିଏ ମାନେ କହୁଛନ୍ତି ଲୋକ ଆଉ ଘଣ୍ଟେ 2 ଘଣ୍ଟା ବି ଦେଖିବାକୁ। ତେଣୁକରି ଆମେ ବି ପ୍ରାଣପ୍ରାଣ ଚେଷ୍ଟା ଚାଲିଛୁ ନାଟକ କିପରି ଆଉ ଘଣ୍ଟା ଅଧଘଣ୍ଟା ଆଗକୁ ଆମେ ବଢ଼େଇ ପାରିବୁ। ଆଉ ବର୍ତ୍ତମାନ ଦେଖିବେ ଆମର କୃଷ୍ଣ ଭୂମିକାରେ, ନାରାୟଣ ଭୂମିକାରେ ଅଭିନୟ କରିଛନ୍ତି ଲିପୁ ଭାଇ। ତାଙ୍କ ଦେଇକି ସାନଗଡ଼ାରେ ବି ଆପଣ ଦେଖିବେ, ଏବେ ଦେଖିଥିବେ ଧ୍ରୁବ ତପସ୍ୟାରେ ସେ ରୋଲ୍ କରିଥିଲେ। ଆଉ କ'ଣ ଟିକେ କୁହନ୍ତୁ ଲିପୁ ଭାଇ।
କ'ଣ କହିବି, ମିଛ ମାୟା ସଂସାରେ କେହି ନୁହେଁ କାହାର।
ସବୁରି ଶ୍ରେଷ୍ଠରେ ହେଉଛି ମୁଁ ହେଉଛି ଅନ୍ତର୍ଯାମୀ ନାରାୟଣ।
ହଉ, ଧନ୍ୟବାଦ। ତାଙ୍କର ସିନ୍ ପଇଲା ଆଉ ସେ ନାରାୟଣ ଗଲେ ହେରି।
ମୋ ନାଁ ହେଉଛି ଜ୍ୟୋତି। ଆମ ଘର ହେଉଛି ଫୁଲବାଣୀ। ମୁଁ ଯେ 8 ବର୍ଷ ହେଲାଣି ମୁଁ ନାଟକ କରୁଛି। ଗଲା ବର୍ଷ ଲକ୍ଷ୍ମୀ ରୋଲ କରିଥିଲି ମାଛିପଡ଼ାରେ, ଏ ବର୍ଷ ନନ୍ଦୀଗଡ଼ରେ ଡେଭିଲ୍ କରିଛି ପାର୍ବତୀ। ମୋତେ ବହୁତ ଭଲ ଲାଗୁଛି, ମାଲିକ ଭଲ, ଆମ ଷ୍ଟାଫ୍ ସମସ୍ତେ ଭଲ।
ଆଉ ଏବେ ନାଟକ କେମିତି କ'ଣ ଚାଲିଛି? ଭଲ ଚାଲିଛି ନା କ'ଣ?
ନାଚ ବହୁତ ଭଲ ଭାବରେ ଚାଲିଛି ଆଉ ବହୁତ ବି କଲ୍ ହେଉଛି, ପଇସା ପତ୍ର ବହୁତ ଭଲ ଦିଆହେଉଛି, ବହୁତ ଖୁସି ଲାଗୁଛି।
ହଁ, ଧନ୍ୟବାଦ।